ସୋମବାର ଦିନ ସକାଳୁ ମଧୁସୂଦନ ସାହୁ ନାମକ ଜଣେ ହାବିଲଦାର ବ୍ଲକ ଛକ ଆଡୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସ ବାଟ ଦେଇ ଚାଲି ଚାଲି ଯାଉଥିବା ବେଳେ ବ୍ଲକ ଛକ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ତାଙ୍କ ପଛପଟେ ଧକ୍କା ଦେଇଥିଲା। ଫଳରେ ସେଠାରେ ସେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିବା କିଛି ଯୁବକମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଏପରି ଦୁଃଖଦ ଘଟଣା ଘଟାଇଥିବା ବାଇକ୍ ଚାଳକ ଜଣକ ସାହାଯ୍ୟ କରିବା ପରିବର୍ତ୍ତେ ଅଚେତ ଅବସ୍ଥାରେ ପଡ଼ିଯାଇଥିବା ହାବିଲଦାରଙ୍କ ମୋବାଇଲ ଫୋନଟିକୁ ମଧ୍ୟ ଚୋରି କରି ନେଇଯାଇଥିବା ନିକଟରେ ଲାଗିଥିବା ଏକ ସିସିଟିଭି ଫୁଟେଜରୁ ତାହା ସ୍ପଷ୍ଟ ଜଣାପଡ଼ୁଛି। ତେବେ ବାଇକ୍ ଚାଳକ ଜଣକ କିଏ ତାହା ଜଣାପଡ଼ିନଥିବା ବେଳେ ସୁବର୍ଣ୍ଣପୁର ପୁଲିସ ଏହାର ଅନୁସନ୍ଧାନ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।